ମାଲକାନଗିରି ଜିଲ୍ଲା ଡିଆର୍ଡିଏ ସଭାଗୃହରେ ଉନ୍ନୟନ ସମନ୍ୱୟ ପର୍ଯ୍ୟାଲୋଚନା କମିଟି ବୈଠକ ଅନୁଷ୍ଠିତ ହୋଇଛି। କରୋନା ସମୟରେ ମନରେଗା ଯୋଜନା, ଜାତୀୟ ଗ୍ରାମ୍ୟ ଜୀବିକା ମିଶନ, ଦୀନଦୟାଲ ଉପାଧ୍ୟାୟ କୌଶଳ ବିକାଶ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଉଜ୍ଜଳା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶେଷ କରି ଜାତୀୟ ଯୋଜନା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ମୁଖ୍ୟତଃ ଜୟପୁର ମାଲକାନଗିରି ରେଳପଥ ପାଇଁ ଜମି ଅଧିଗ୍ରହଣ ସହିତ ବିଭିନ୍ନ ରାସ୍ତାଘାଟର ଉନ୍ନତି, ପୋଲ ଏବଂ ପୋଲ ନିର୍ମାଣ ଉପରେ ଆଲୋଚନା ହୋଇଥିବା ଜିଲ୍ଲାପାଳ ଡକ୍ଟର ବିଜୟ ପ୍ରକାଶ କହିଛନ୍ତି। ଏହି ବୈଠକରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ମାଡ଼କାମୀଙ୍କ ସମେତ ବହୁ ସରକାରୀ ପଦାଧିକାରୀ ଏଥିରେ ସାମିଲ ହୋଇଥିଲେ। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ୱେବ୍ 24।
ଆଜି मीटिंग ରେ हमारे जो मान्यवर सांसद महोदय और अन्य जो हमारा विधायक महोदय ସମସ୍ତେ ଥିଲେ। ଆମେ ମେନଲି जो ନ୍ୟାସନାଲ ସ୍କିମ୍ସ ଉପରେ जो ଚାଲୁଛି ଆମର ରାଜ୍ୟରେ, ତା ଉପରେ ଆଲୋଚନା ହେଇଛି। ଯେମିତି ଟେଲିକମ୍ରେ ଗୋଟେ ସମସ୍ୟା ରହୁଛି, ଆମର କନେକ୍ଟିଭିଟି ଉପରେ ଗୋଟେ ସମସ୍ୟା ରହୁଛି और ରେଲୱେସ୍ରେ ବି ଆମର जो କୋରାପୁଟରୁ ମାଲକାନଗିରି जो ଲାଇନ୍ ଆସିବା କଥା, ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ और ତାର ପ୍ରୋଗ୍ରେସ୍ କ'ଣ ଅଛି ତା ଉପରେ ବି ହେଇଛି। और ରୋଡ଼ और ବ୍ରିଜ୍ କନଷ୍ଟ୍ରକ୍ସନ୍ ଉପରେ ବି जो ଆମକୁ କନେକ୍ଟ ହେଉଛି ଛତିଶଗଡ଼କୁ जो ଯିବା ରାସ୍ତା जो ଅଛି, ତା ଉପରେ ବି ଆମେ PWD as well as RD ଡିପାର୍ଟମେଣ୍ଟଙ୍କ ସହିତ ଆମେ ଚର୍ଚ୍ଚା କଲୁ। କିନ୍ତୁ ସମୟ ଟିକେ କମ୍ ହେଇଥିଲା, ଏଥିପାଇଁ ଆମେ ପୁରା ଡିଟେଲ ଯାଇପାରିନଥିଲେ। ତଥାପି ଆମେ ମୋଟାମୋଟି ଆମର ଲାଇଭଲିହୁଡ଼ରେ जो ଚାଲୁଛି, ଆମର ରାଜ୍ୟରେ जो ଯାହା ବି ସ୍କିମ୍ ଚାଲୁଛି, ବଲରାମ ଯୋଜନା जो ନୂଆ ବାଲା ଆସିଲା ଏଗ୍ରିକଲଚର ଡିପାର୍ଟମେଣ୍ଟରୁ और MSME ରେ ବି MKVY जो ଆସିଲା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏ ସବୁ ଉପରେ ଆମେ ଆଲୋଚନା କଲୁ और ତାର ପ୍ରୋଗ୍ରେସ୍ କ'ଣ ଅଛି, ଷ୍ଟେଟସ୍ କ'ଣ ଅଛି, ସେ ବୁଝିଲେ ଆମର ସାଂସଦ ମହୋଦୟ ସମସ୍ତେ। ତା ଉପରେ ଆମେ ଆକ୍ସନ୍ ଟେକନ୍ ରିପୋର୍ଟ ଆମେ ଦେବୁ।
ବିଶେଷ କରି ଜିଲ୍ଲାକୁ କ'ଣ ଯେମିତି ସ୍ୱାଭିମାନ ଅଞ୍ଚଳ ହଉ କିମ୍ବା ଆଦିମ ଜନଜାତି ବସବାସ କରୁଥିବା।
ଇଏ ଆପଣ ଜାଣିଥିବେ କି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁର ଆଗରୁ କେମିତି ଥିଲା, 5 ବର୍ଷ, ଗତ 5 ବର୍ଷରେ ୟା 10 ବର୍ଷରେ ଯେତେ ଡେଭଲପମେଣ୍ଟ ହେଇଛି ଆମର ଏ ଅଞ୍ଚଳରେ और ବିଶେଷ କରିକି ଆମର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଏ ବର୍ଷରେ ଆପଣ ଜାଣିଥିବେ କି ଆମର ଆଚିଭମେଣ୍ଟ 80% ହେଇଗଲା। ଆମେ ଏଥର ନିଶ୍ଚୟ ଆମର ପରସେଣ୍ଟେଜ ବି ବହୁତ ଇନକ୍ରିଜ୍ ହେଇଯାଇଛି। ସେ ଭଳିଆ ଆମର ଯେଉଁ ଲାଇଭଲିହୁଡ଼ ଉପରେ ବି ବିଶେଷ ଆମେ ଧ୍ୟାନ ଦେଉଛୁ। କେମିତି SHG ମା ମାନଙ୍କର ଯେଉଁ ଘଟଣା ହେଇଛି, ତାର ଗ୍ରୁପ୍ ଫର୍ମେସନ୍ ଯେଉଁ ହେଉଛି, ସେ ଭଳିଆ ଆମର ସେୟାର କ୍ରପର୍ସ ଯେଉଁ ଲ୍ୟାଣ୍ଡଲେସ୍ ଲେବରର ମାନଙ୍କ ପାଇଁ ବି ଗୋଟେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ସ ଆମେ କେମିତି କରିବୁ, ନ୍ୟୁଟ୍ରିସନାଲ ଆସ୍ପେକ୍ଟରେ କେମିତି ତାର ଇମ୍ପ୍ରୁଭ୍ କରିବା ପାଇଁ ଓଡ଼ିଶା ମିଲେଟ୍ ମିଶନ ଯେଉଁ ଅଛି ସେ ବି ଆରମ୍ଭ ହେଲା। ତ ଏ ଭଳିଆ ବିଭିନ୍ନ ଡିପାର୍ଟମେଣ୍ଟ ବାଲା हमारा ସ୍ପେଶାଲ ଫୋକସ୍ ସେଠି ଦେଇକି କନେକ୍ଟିଭିଟି ବି ଆମେ କେମିତି ଇନକ୍ରିଜ୍ କରିବୁ। ଆପଣ ତ ଜାଣିଛନ୍ତି କି ସ୍ୱାଭିମାନ ଅଞ୍ଚଳରେ ତ 6000 ଉପରେ 7000 ପାଖାପାଖି ଆମେ ମୋବାଇଲ ଫୋନ୍ ବଣ୍ଟନ ବି ହେଲା। ତ ଏ ଭଳିଆ ଡେଭଲପମେଣ୍ଟ ଚାଲୁଛି और ଆମେ ଟୁରିଜମ ଉପରେ ବିଶେଷ ଧ୍ୟାନ ଦେବୁ, କନେକ୍ଟିଭିଟି ଉପରେ ବିଶେଷ ଧ୍ୟାନ ଦେବୁ, ଏଜୁକେସନ୍ ଉପରେ ବି ଧ୍ୟାନ ଦେବୁ और ଲାଇଭଲିହୁଡ଼ ଯେଉଁ ଅଛି, ଲାଇଭଲିହୁଡ଼ରେ ବି କେମିତି ଆମେ ଇନକ୍ରିଜ୍ କରିବୁ, ତା ଉପରେ ବି ଆମେ ଧ୍ୟାନ ଦେବୁ।
ସାର୍, କ'ଣ ଆଲୋଚନା ହେଲା, କ'ଣ ମିଟିଂ ଥିଲା?
ନାଇଁ, ମାଲକାନଗିରି ଜିଲ୍ଲାର ଡିସା ମିଟିଂ ଆଜି ଆଲୋଚନା ହେଇଛି। ଆଗରୁ ଯାହା କୁହାହେଉଥିଲା ଡିଷ୍ଟ୍ରିକ୍ଟ ଭିଜିଲାନ୍ସ ମନିଟରିଂ କମିଟି, ବର୍ତ୍ତମାନ ଏହାକୁ ଡିସା ମିଟିଂ ବୋଲି କୁହାହେଉଛି। ତେଣୁ ମାଲକାନଗିରି ଜିଲ୍ଲାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ସ୍କିମ୍ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ରହିଛି, ସେ ଉପରେ ଆମେ ଆଲୋଚନା କରୁଛୁ। ବିଭିନ୍ନ ବିଭାଗ ଯେଉଁ ରହିଛି, 41ଟା ଯେଉଁ ସବଜେକ୍ଟ ଅଛି, ସବୁ ସବଜେକ୍ଟ ଆଲୋଚନା ନ କଲେ ମଧ୍ୟ କିଛି ସବଜେକ୍ଟ ଆଜି ଆମେ ଆଲୋଚନା କରିଛୁ। ତେଣୁ ଜିଲ୍ଲାର ଗୋଟେ ମୁଖ୍ୟ ଯାହା ଯାହା ସମସ୍ୟା ରହୁଛି, ଡିସା ମିଟିଂରେ ଆମେ ତାକୁ ବିଭିନ୍ନ ପ୍ରତିନିଧିମାନେ ଏବଂ ଅଫିସିଆଲ ସେମାନଙ୍କୁ ତାଙ୍କର ଉପସ୍ଥାପନ କରିଛନ୍ତି। ତେଣୁ ଆମେ ଦେଖୁଛୁ ବାର ରେଗୁଲାରଲି ଆମେ ଡିସା ମିଟିଂ ଆମେ କରିପାରିନଥିଲେ, ଯେହେତୁ କୋଭିଡ଼-19ର ଅସୁବିଧା ପାଇଁ। ତେଣୁ ଆମେ ଚାହୁଁଛୁ ଆଗାମୀ ଦିନରେ ରେଗୁଲାର ମିଟିଂ କେମିତି ହେବ ଏବଂ ମାଲକାନଗିରି ଜିଲ୍ଲାରେ ଯାହା ଯାହା ସମସ୍ୟା ଆଜି ଆଲୋଚନା ହେଇଛି, ସେଇଟା କେମିତି ଯେଉଁ ଯେଉଁ ଜାଗାରେ ଯାହା ସମସ୍ୟା ରହିଛି କାର୍ଯ୍ୟକାରୀ କେମିତି ହେଇପାରିବ, ଲୋକଙ୍କ ପାଖରେ ସରକାର ଯୋଜନା କେମିତି ପହଞ୍ଚି ପାରିବ, ସେ ଉପରେ ଆମର ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ। Thank you.